ହ୍ୟାଲୋ, ହାଏ, ଜୟ_ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ତ ସକାଳୁ ଉଠିକି ଯାହା ବି ମୋର ସବୁ ନିତ୍ୟକର୍ମ ଅଛି, ସବୁ ସରିଲାଣି। ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। ଆମେ ମମିର ମୋର ଯାଉଛୁ। ଆମେ କ'ଣ ଆଖଣ୍ଡଳମଣି ଯିବାଟି? ଚାଲ ମମି।
ଲୋକ ମାନେ ପିଲା।
ଏ ଗାଈଟା ଯଦି ତମକୁ ଇଏ କରେ, ସେ କ'ଣ ସିଡ଼ିରେ ହିଁ ଏମିତି କରିକି ଯିଲା? ଦର୍ଶନ କରିକି ଆସିଲୁ ଭାରି। ମାନେ ଏତେ ଜୋର ମାନେ ଖରାଟା ହେଉନି, କିନ୍ତୁ ଏତେ ଜୋର ଗରମ, ଓହୋ। ମୁଁ ଏଥିପାଇଁ ମମିକୁ କୁହେ, ମମି, ଆମେ ଦିନବେଳା କୁଆଡ଼େ ଯିବାନି, ରାତି ବେଳା ଯୁଆଡ଼େ ଯିବା। କିନ୍ତୁ ମନ୍ଦିର ତ ଯାହା ହେଲେ ବି ଦିନବେଳା ଆଗ ଦର୍ଶନ କରିବାକୁ ପଡ଼ିବ, ବାଧ୍ୟ ଯିବାକୁ। ଯାଉଛୁ, କ'ଣ ଟିକେ ଖାଇଦେବି, ତାପରେ ଦେଖାଉଛି ଆଗକୁ ଭିଡ଼ିଓ କଣ୍ଟିନ୍ୟୁ। ଆଜିର ବ୍ରେକଫାଷ୍ଟ ହେଲା କାକରା ପିଠା, ଆଉ ଇଏ ବି ଏଠି ବସିକି ଖାଉଛି। ତା କ'ଣ ସେ ହଁ ମା ବଞ୍ଚୁନୁ। କ'ଣ କଲା? ତା ଖାଲି ଚାଟି ପକା, ଖାଇଦେ ତାକୁ। କୋଉ ଖୁସିରେ ତାର ଫଟୋ ଉଠେଇବି? ନଣ୍ଡା କ'ଣ ପୁରା ଦୌଡ଼ିକି ଆଇଛି? ହଁ, ନଣ୍ଡା କ'ଣ? ନଣ୍ଡା କ'ଣ ହେଲା? ହଁ, ଡାକୁଛି। ଓହୋ, କ'ଣ ଜାଣିନୁ? କ'ଣ ଜାଣିନୁ? ବେକରେ କ'ଣ ଲାଗିଛି ଦେଖି। ବେକରେ ଇଏ କ'ଣ? ଉପାଲ, ମାନେ ଭିତରଟା ଖାଲି କ'ଣ ହେଇଯାଉଛି। ହଁ, ସେଟା ତାଙ୍କୁ ଗୋଟେ ଜାଡାଟେ ଦେଲୁ ମମିକୁ। ନଣ୍ଡା ଆଇଲା ହାରି।
ମାଳି କଣ ପକେଇଛି, ଲାଜ ଲାଗୁନି ଭିତରେ ପୁରା।
ଓହୋ, ନଣ୍ଡାର ମାନେ ଖୁସିଟା କହିଲେ ନ ସରେ। ଏ ସେ ନଣ୍ଡାକୁ ଦେଖୁନୁ କେମିତି ହଉଛି। ଏ ନଣ୍ଡା କେମିତି ହସୁଛି ପଛରେ। କ'ଣ ନଣ୍ଡା? ଡାକୁନି, ଡାକୁନି।
କୁଆଡ଼େ ଯାଇଥିଲା?
କହିଲା ବା ଟିକେ ବୁଲିବାକୁ ନେଇଯା ଟିକେ।
ଓହୋ, ବୁଲେଟରେ ବୁଲିବାକୁ ଯାଇଥିଲା। ଆସୁନୁ ଘରକୁ।
ଦେଇକି ଆସିଲୁ ସାଙ୍ଗେ ସାଙ୍ଗେ।
ନଣ୍ଡା, ଏଇ ଶୁଣ ଟିକେ, ଶୁଣୁନୁ, ଆସ ଟିକେ, ଆସ। କଣ ସେ ଗାଡ଼ି ଗଲା ପର୍ଯ୍ୟନ୍ତ ଅନେଇଥିବୁ? ନଣ୍ଡା, ବୋଉ ମୁଁ ଡାକୁଛି ବା।
ନା।
ନଣ୍ଡା, କବାଟଟା କଣ ଦେଇଦେଲୁ? ଆଁ, କଭରଟା କଣ ଦେଇଦେଲୁ? ନଣ୍ଡା, ଚିପି ହେଇଗଲି ମୁଁ। ନଣ୍ଡା, ଚିପି ହେଇଗଲି। କଣ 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 ଖୁସିରେ କଣ ପୁରା ବସିକି, ମୁଁ ଏତେ ବସିଥିଲୁ ଭାଇ ପଛରେ, କଣ ଏମିତି କୁତୁ କୁତୁ ହଉଥିଲୁ, ହସୁଥିଲୁ ଏମିତି?
କଣ ଫିଲିଙ୍ଗସ୍ କଣ କହ? ତମ ଫିଲିଙ୍ଗସ୍ କେମିତି ଲାଗିଲା କହୁନୁ, ଏମିତି କଣ ଗୋଟେ କଥା।
ମାନେ ନଣ୍ଡା ଖାଲି ଏମିତି ଏମିତି ବସିକି ହସୁଛି। ଅନଉନୁ, ଅନା ମମି, ଅନଉନୁ, ଅନା ଅନା ଅନା।
ହଁ, ଫିଲିଙ୍ଗସ୍ କଣ କହ, ଫିଲିଙ୍ଗସ୍ କେମିତିଆ ତମ ଫିଲିଙ୍ଗସ୍?
ସେ କହିବ, ବନ୍ଦ କଲା ପରେ କହିବ। ମୁଁ ତ ଥରିଗଲି, ଏମିତି ଲାଗିଲା, ଛାତି ଧକ ଧକ ହେଇଗଲା।
କହିବୁନି ତ? ନୂଆ କଥା ମାନିବୁନି ତ? କହ, କେମିତି ଲାଗିଲା? ଏମିତି ମୁହଁକୁ ଅନେଇ କହୁନୁ। ଆରେ, ତମେ ଫେମସ୍ ହେଇଗଲଣି ନା, ତମକୁ ବି ଦେଖିବେ ନା ଲୋକ। ତମେ ଏମିତିରେ ଚଢ଼ିକି ଆସିଛ, ଆଉ କଣ ଖାଲି ସବୁବେଳେ ଚଢ଼େଇରେ ଦେଖିବେ କି? ତମକୁ କେମିତି ଲାଗିଲା, ତମର ଇଚ୍ଛା କ'ଣ?
ତାକୁ ବାବୁ ହେଲା ଏଇଟା ଭିତରେ ପୁରେଇ ଛାଡ଼ିଥିଲା, ଆଇଲା ବେଳକୁ ସିଏ ତାର ଖୋଲିକି ବସିକି ଆଇଛି ହେଲା ଗାଡ଼ି।
ମୁଁ ଦେଖୁଛି, କେମିତିଆ କେମିତିଆ କହୁନୁ।
ସେ ଆଉ ବର୍ଣ୍ଣନା କଣ ଆଜି ହେଇଛି?
ଆଇଁଷ ଇଏଟା ଲଗେଇବୁ।
ଚିକେନ କଷା।
ଡାଲି ହେଇଛି।
ଆଉ ଏଇଟା
ଭଜା।
ଅରୁଆ ଭାତ, ଡାଲି। ଏଇଟା କଣ?
ପିତା ଖାଇବୁ କି?
ନା। ଆସିଗଲା ଭାତ, ଡାଲି ଆଉ ଚିକେନ କଷା। ହ୍ୟାଲୋ ଏଭ୍ରିୱାନ୍, ତ ଏବେ ଟାଇମ୍ ଆସିଗଲାଣି 8ଟା। ଆଉ ମୁଁ ଟିକେ ମାର୍କେଟ ଯାଇଥିଲି। ମାର୍କେଟ ମାନେ ସେ ବାହାରକୁ ଯାଇଥିଲି, ଡ୍ରେସ୍ ସିଲେଇ କରିବାକୁ ଦେଇଥିଲି, ତ ସେଠିକି ଯାଇଥିଲି। ତ ସାଙ୍ଗ ଆସିଥିଲା ଘରକୁ, ସେ କ'ଣ ପିଠା ନେଇକି ଆସିଥିଲା, ତ ତା ବଦଳରେ ମୁଁ ତା ପାଇଁ ନେଇକି ଯାଉଛି ମୋମୋ। ଚାଲନ୍ତୁ ଦେଖିବା। ତୁ କାଇଁ ଷ୍ଟାଇଲରେ ପ୍ଲେଟ୍ଟା ଆଣିଲୁ ପତ୍ର ବାଲା?
ଛଅଟା ହଉ ମୋର।
ହଁ ବା।
ତିନିଟା, ତମମାନଙ୍କୁ ଗୋଟେ।
ଏ, କାହାକୁ ଦେବୁ?
ତୁ ଖାଇବୁନି? ତୁ ଖାଇବୁନି?
ନା, ମୁଁ ଖାଇବିନି।
Thanks.
ତୋରି ପାଇଁ ଆଣିଛୁ, ପୁଣି ମୁଁ ଖାଇବି?
ନା ନା, ଯେମିତି ହେଲେ ଗୋଟେ ଖାଇବାକୁ ଇଚ୍ଛା ଦେଲେ ମନା କଲେ।
ବୋଉଲୋ, କି ଗରମ ହେଇଛି! ଗୋଟେ ପାଟିରେ ପୁରେଇ ଦେଲି, ମୋ ପାଟି ଫଟକା ହେଇଗଲା। ହାତରେ ଧରି ପାରିଲିନି, ଖଟରେ ଢାଳିଦେଲି।
କୋଉଠୁ ଆଣିଲୁ?
ଦୋକାନରୁ ଆଣିଲି, କୋଉଠୁ ଆଣିବି?
ସାଲାଇନ।
ସାଲାଇନି।
Salad salad. ଏଇ ଅରବିନ୍ଦ ଭାଇ ବର୍ଥଡେକୁ ଦେଇଥିଲୁ ହେଲା।
ହୁଁ, ଆଜି।
ଆଉ ନିମ।
ଆରେ, କଣ ଏମିତି କଥାବାର୍ତ୍ତା କରୁଛ? କଥା ସମ୍ଭାଳିକି କଥାବାର୍ତ୍ତା କର, ମୁହଁ ସମ୍ଭାଳିକି।
ସେଇଟା ପକେଇବୁନୁ ଲୋ।
ଅଧିକ ଟିକେ ମାଇନସଟା ବୋଧେ ପଳେଇ ଯାଇଛି। ମତେ ଦେଇଦେବୁ, ମୁଁ ଆମ ଘରକୁ ନେଇଯିବି। ମୋମୋ କଲେ ସେଥିରେ ମୁଁ ମିଶେଇକି ଆମେ ତ ଚଟଣି କରିକି ଖାଇବୁ।
ରହିବ ରହିବ।
ବହୁତ ସବୁ ତ ମିଶେଇ ଦେଲୁ ସେଥିରେ।
କିଏ ଖାଇବ? ଏ ମୋମୋ ଖାଇବୁ ଲୋ ମମି?
ଏଠି ଗୋଟେ ମାଛିଟା ବସିକି। ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଏ ଯୋଉ କଣ୍ଟା ଚାମଚ ଫଣ୍ଟା ଚାମଚ, ଏଇ ଚାମଚ ସବୁ ନେଇକି ଯାଇଛୁ ଖାଇବା ପାଇଁ।
ହୁଁ। ହ୍ୟାଲୋ, ହଁ କୁହ।
ତାଙ୍କର ଏଠି ଗୋଟେ ଶୋଇଛି। ନା ନା, ସେ ଯୋଉ ଏମିତି କଣ ଖାଉଛୁ ତୁ?
ସେ ପୁରା ଦେଖିଲେ ମିକ୍ସ ହେଇଗଲା ଯେ।
କାହିଁ ତାକୁ ସେ ଏପଟରେ ପକେଇଲୁ? ମାନେ ମେୟୋନିଜ ପକେଇଥାନ୍ତୁ, ସେପଟେ ହେଲା ପକେଇଥାନ୍ତୁ ରାଗ ଚଟଣି। ଆଉ ଖାଇକି ଏମିତି ଝାଳ ନାଳ କେମିତି ଖାଇକି ଏମିତି ଝାଳ ନାଳ କାହିଁ ହେଇଛୁ?
ରାଗ ହେଇଗଲି ଲୋ। ଜାଣିପାରନ୍ତି ମୋର ଏଡ଼େ ଜୋର ରାଗ ଖାଇଲେନି।
ତୁ ସେମିତି କରିଛୁ ବା, ତାକୁ ଯିଏ ହେଲେ ଖାଇବନି। ଏମିତି କରନ୍ତି?
ଇନସଲ୍ଟ କରାଏ।
ଆରେ, ଏମିତି ଖାଆନ୍ତି?
ମିକ୍ସ ହେଇଗଲା ଆଉ ଭାତ ଡାଲିରେ ଖାଇବା ଅଭ୍ୟାସ। ଆଳୁ ସିଝା ବି ଏଇନା ଧୀରେ ଧୀରେ ଅଭ୍ୟାସ।
ଏ ଖଟଟା ମୁଁ ଯେତେବେଳେ ଆଗରୁ ଆସେ ଶୋଇବାକୁ, ଖଟଟା ସେପଟେ ପଡ଼ିଥିଲା।
ସେପଟେ, ତାପରେ ମଝିକି ଆଇଲା ତାପରେ।
ହଁ, ମଝିକୁ ଆସିଲା। ତାପରେ କିଛି ଦିନ ଆସିଲା ବେଳେ ମଝିକୁ ଆସିଲା, ପୁଣି କଣ ଏଇ ସାଇଡକୁ ଆସିଲାଣି। ଫ୍ୟାନ୍ଟା ବୁଲୁଛି ନା ବୁଲୁନି? ବୁଲୁଛି ଟି। ଆଗରୁ ଫ୍ୟାନ୍ଟା ବୁଲୁନଥିଲା, ଏଇ ଟେବୁଲ ଫ୍ୟାନ୍ ଗୋଟେ ମାନେ ଟେବୁଲ ଉପରେ ଗୋଟେ ଫ୍ୟାନ୍ଟେ ଥିଲା, ସେଇଟା ବୁଲେ।
ଏଠିକି ହେଲେ ବି କେତେ ସ୍ପେସ୍ କହିଲୁ? ଘରଟା ଯାହାହେଲେ ଏଠି ଚେୟାର ଫେୟାର ପକେଇ ବସିପାରିବ, ଖାଇ।
ଏଠି ଜିନିଷ ଥିଲା, ଜିନିଷ ନଥିଲା। ଏପଟେ ଗୋଟେ ଟେବୁଲଟେ ପଡ଼ିଥିଲା, ତାପରେ ସବୁ ରଖା ହେଇଥିଲା।
ଆମ ଘର।
କିନ୍ତୁ ଏଇ ଦିଟା ତୁ ଛାଡ଼ିଦେବୁ?
ଛାଡ଼ି।
ମାନେ ଆକ୍ତା ମାକ୍ତା ହେଇଗଲୁଣି।
କହୁନଥିଲି ଏପଟ ପୋଡ଼ା ହେଲେ, ମୋର ଏପଟ ବି ପୋଡ଼ା ହେଲେ।
ମାନେ ତୁ କେମିତି କରିଛୁ ଦେଖିଲୁ, ପୁଣି ଟିକେ ନାକୁ ସବୁ ପକେଇଛୁ, ସବୁ ଯାକି ଢାଳିଦେଲୁ।
ଲୋଭ ତ ଲୋଭରେ ଖାଇବାର ଲୋଭ। ଥଣ୍ଡା ପାଣି ବି କାମ ଦଉନି ଲୋ।
ଖା, ଜଲ୍ଦି ଖାଇଦେ, କିଛି ଲାଗିବନି, ତାପରେ ପାଣି ପିଇବୁ।
ଏତେ ଯାଉନି ମୋର ଟୋଟାଲି, ତଣ୍ଟି ପଟେ ଲାଗୁଛି ମୋର କେମିତି। ତଥାପି ଛାଡ଼ିଆ, ଏ ପୁରା ବୁଡ଼ିକି ଅଛି, ଲଙ୍କାଗୁଣ୍ଡରେ ବୁଡ଼େଇକି ଆଣିଲେ ଅଛି।
ଚିକେନ ପଳେଇ ଆସିଲା। ଚିକେନଟା ମେଲ୍ଟ ନାହିଁ, ସେଟା ଛିଡ଼ି ଯାଇଥିଲା।
ହେଇଗଲି।
ଆଉ ତୁ ତାକୁ ବି ଯୋଉ ଭଳିଆ ଅବସ୍ଥା କଲୁଣି, ତୋ ସହିତ କିଏ ଖାଇବା କଥା ନୁହେଁ, ଏମିତି ଜୋବରା କରିକି ଖାଉଛୁ। ସବୁ ବାହାରିଲାଣି ତୋର।
ନାକରୁ ପାଣି
ଆଖିରୁ ବି ବାହାରିଲାଣି ନାଲି ନାଲି।
ନାଲି।
ହଁ ବା।
ଆଉ ନାକରୁ କଣ ବାହାରୁଛି କେଜାଣି, ନାକରୁ ପାଣି ତାଙ୍କ
ଏ ଗାଲରୁ ଝାଳ ବାହାରିଲାଣି ତୋର।
ଆଉ ପାଟି ଭିତରେ ଥରେ କଣ ହଉଛି, ଆଉ ଥଣ୍ଡା ପାଣି ବି କାମ ଦଉନି। ଏମିତି ମୋମୋ ଲୋ ବୋପା ମୋ ଜୀବନରେ ଖାଇନି। ମୋମୋ ଭଲ ଥିଲା, ବେଟର କରିବାରେ ମୋର ହାତ ଅଛି।
ତ ସାଙ୍ଗ ଘରକୁ ଯାଇଥିଲି, ଆସିଲି ଏବେ ସାଙ୍ଗେ ସାଙ୍ଗେ, ମାନେ 10ଟା ପରେ ହେଇଗଲାଣି ଏବେ ଆସିଲି। ଆଉ ଲେଟ୍ ହେଇଗଲା, ମାନେ ଜଣା ପଡ଼ିଲାନି। ଆମ ଗପ ତ ସରୁନି, ଗପି ଚାଲିଛୁ ଗପି ଚାଲିଛୁ, ତ ଜଣା ପଡ଼ିଲାନି। ତ ମମି ଯେମିତି ବାରମ୍ବାର ଫୋନ୍ କଲା, ତ ଆମେ ଆସିଲି, ମୁଁ ଆସିଲି ଏରି। ମମି ଆମର ଏଠି ରୁଟି କରୁଛି।
ରୁଟି ଆଉ ତଡ଼କା ଆଜି।
ତଡ଼କା ଏଟା।
ଏଟା ସେ ଟିକେ।
ଏ ମମି, ଗଳି ପଇଲା। ନା ନା, ଗଳିନି। ରୁଟି ଆଉ ତଡ଼କା। ଏଇଟା କ'ଣ?
ତଡ଼କା ତଳ, ତଡ଼କା ତଳେ ଅଛି, ସେଟାକୁ ଇଏ କରିକି।
ଆଉ ଏଇଟା ତମର ଡିନର୍ ସରିଲା। ଆଜି ହେଇଥିଲା କ'ଣ ରୁଟି ଆଉ ଭାଇ ତଡ଼କା ଆଣିଥିଲା, ଅଣ୍ଡା ତଡ଼କା। ଡିନର୍ କରିସାରିକି ମୋର ବାସନ ମଜା ମଜି ବି ସରିଲା, ଯେହେତୁ କାଲି ସଂକ୍ରାନ୍ତି ଆଉ ଗୁରୁବାର ବି ଅଛି। ମମି ଧୁଆ ଧୁଇ କରୁଛି, ମୁଁ ତଳ ସବୁ ବାସନ ଫାସନ ମାଜିଦେଲି। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ଭଲ ଲାଗିଥାଏ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ଘଣ୍ଟିକୁ ବଜାଇ ଦେଇଥିବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି ତ ଆପଣମାନଙ୍କ ପାଖକୁ ଆଗ ନୋଟିଫିକେସନ୍ ଯିବ। ତ ରହୁଛି, ଲଭ୍, ଜୟ_ଜଗନ୍ନାଥ, ଗୁଡ୍ ନାଇଟ୍, ଟାଟା।